୨୪ବର୍ଷର ସରକାର, ତମେ କଣ କରିଛ? ଜବାବ ଦିଅ ବିଜେଡି ସରକାର। ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନର ଆଜି ଶେଷ ଦିନରେ ପହଞ୍ଚିଛି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଗର୍ଜିଛି ବାଙ୍କି ବାରଙ୍ଗର ବିଜେପି ଯୁବନେତା ତଥା ବାଙ୍କି ବାରଙ୍ଗର ଲଢୁଆ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ଆବାସଠୁ ପାଇଖାନା, ମନରେଗାରୁ ଭତ୍ତା, ସବୁ ଯୋଜନାରେ ହେଉଛି ବ୍ୟାପକ ପିସି କାରବାର। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର ମୁଖ୍ୟ କେନ୍ଦ୍ର। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ କରୁଛି ଜନ ଆକ୍ରୋଶ ଆନ୍ଦୋଳନ। ୨୪ବର୍ଷର ବିଜେଡି ସରକାର ବିଫଳତା ଓ ଅପାରଗତାର ପୋଲ ଖୋଲିବାକୁ ବିଜେପିର ବଡ଼ ଆନ୍ଦୋଳନ। ପ୍ରତି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ଦଳ, ଯାହାକି ୧୪ ତାରିଖଠାରୁ ସମସ୍ତ ବ୍ଲକରେ ଦେଖିବାକୁ ମିଳିଛି। ଆଜି ବାରଙ୍ଗ ବ୍ଲକ ବିଜେପି ପକ୍ଷରୁ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ତ୍ରିଶୁଳିଆ ବାରଙ୍ଗ ରାସ୍ତା ପେଟ୍ରୋଲ ଟାଙ୍କି ପାଖରୁ ବାହାରି କିଛି ଗ୍ରାମ ପରିକ୍ରମା କରି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଉକ୍ତ ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାମାନେ। ତତ୍ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ତହସିଲଦାର, ବିଡିଓଙ୍କ ବାରଙ୍ଗରେ ବର୍ଷ ବର୍ଷ ଧରି ଚଳାଇଥିବା ଶାସନର ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିବା ସହିତ ଗୁଣ୍ଡାରାଜ ଶାସନ ବିରୋଧରେ ବର୍ଷିଛି। ଉକ୍ତ ଜନ ଆକ୍ରୋଶ ସମାବେଶରେ ବାଙ୍କି ବାରଙ୍ଗର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ଅଜୟ ମୁଦୁଲି, ବାରଙ୍ଗ ବିଜେପି ସଭାପତି ବୁଲୁ ସ୍ୱାଇଁ, ପୂର୍ବତନ ସଭାପତି ପ୍ରଭାତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠ ମାଝୀ, ନଳିନ କୁମାର ରାୟଙ୍କ ସହିତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ଯେଉଁ ଆନ୍ଦୋଳନ ଇଏ ଚାରିଆଡ଼େ ଚାଲିଛି, ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ହେଉଛି। ଏହା ପୂର୍ବରୁ ଦେଖିଥିବେ, ବହୁ କାର୍ଯ୍ୟକ୍ରମ ହେଇଛି। ଆଜି ଏ ଯେଉଁ କାର୍ଯ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ବାରମ୍ବାର ଏହି କାର୍ଯ୍ୟ କରି ଲୋକଙ୍କ ଠାରେ କିଭଳି ସଚେତନତା ସୃଷ୍ଟି ହେବ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନାର ସୁଫଳତା ସଫଳ କେମିତି ହେବ ଏବଂ ଏ ବାବଦରେ ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଭାରତୀୟ ଜନତା ପାର୍ଟି ତରଫରୁ ହାତକୁ ନିଆଯାଉଛି।
ନୀଳକଣ୍ଠ ମାଝୀ, ମୁଁ ବାରଙ୍ଗ ବ୍ଲକର ଉପସଭାପତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର। ବାରଙ୍ଗ ବ୍ଲକ ଯେଉଁ ଭଳିଆ ଭ୍ରଷ୍ଟାଚାର ଦୁର୍ନୀତିରେ, ଚିଟଫଣ୍ଡ ପଇସା ଖାଇକି ଦୁର୍ନୀତିରେ ଅଛନ୍ତି, ଘାଟି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ବହୁତ ଜବାବ ଦେବ।
ସସ୍ମିତା ସାହୁ, ବଡ଼ମୁଣ୍ଡଳି ପଞ୍ଚାୟତର। ଆଜି ଆମେ ଆସିଛୁ ବ୍ଲକ 8 ପଞ୍ଚାୟତର ଏ ଯେଉଁ ଦୁର୍ନୀତି ହେଉଛି, ଆମେ ଆଇଛୁ ବ୍ଲକ ଘେରାଉ ପାଇଁକା। ଦୁର୍ନୀତି, ମୁଁ 25 ବର୍ଷ ହେଲା ଆସିଲିଣି ମୁଣ୍ଡଳି ଗାଁକୁ। ମୁଁ ସବୁ ନିଜ ନିର୍ବାଚନରେ ଦେଖି ସାରିଲିଣି, ସବୁ ଏମଏଲଏ, ମନ୍ତ୍ରୀ, ସବୁ ସରପଞ୍ଚକୁ ବି ଦେଖି ସାରିଲିଣି। ମୁଁ ନିଜେ ତା ଭିତରେ ଅଛି। ତେଣୁକରି କିଛି ଆମେ ପାଉନୁ। ଗରିବ ଲୋକମାନେ କିଛି ବି ପାଉନାହାନ୍ତି। ଯାହା ସବୁ ଆଉଛି ସରକାର, ସବୁ ହରିଲୁଟ ହେଉଛି। ୟା ଦେହରେ ଆର୍ଆଇ ବି ଅଛନ୍ତି, ତହସିଲଦାର ଅଛନ୍ତି, ବ୍ଲକ ଅଛନ୍ତି, ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଆଉ ଆମର ଏମଏଲଏ, ବିଧାୟକ ବି ଅଛନ୍ତି। ସବୁ ଚୋର ଆ ଦେହରେ, ସବୁ ହେଲା ଚୋର। ଗରିବ ଲୋକମାନେ ପାଉନାହାନ୍ତି। ତେଣୁକରି ଯେଉଁମାନେ ଭୋଟ ଦଉଛନ୍ତି, ତାଙ୍କୁ କହୁଛନ୍ତି ଭୋଟ ଦେଲେ ପାଇବୁ, ନହେଲେ ପାଇବୁନି। ଯେଉଁମାନେ ଭୋଟ ଦେଇକି ତାଙ୍କ ସାଥିରେ ରହିଲା ବେଳେ ସେମାନେ କହୁଛନ୍ତି ନା, ଏବେ କହୁଛନ୍ତି ନା, ତମେ ଆମ ଲୋକ ନୁହଁ, ସାଇଡ୍ କରୁଛନ୍ତି। ଯୋଉ ଲୋକ ନୁହଁ ତାଙ୍କୁ ଏଣ୍ଟ୍ରି କରୁଛନ୍ତି, ଯୋଉ ଲୋକ ନିଜ ଲୋକ ତାଙ୍କୁ ବାହାର କରିଦଉଛନ୍ତି। ତେଣୁକରି ଏ ଶାସନ ଆଉ ଚଲିବ ନାହିଁ। ଆମେ ଚାହୁଁଛୁ ପରିବର୍ତ୍ତନ।
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଦୁର୍ନୀତି, ଦୁଷ୍କର୍ମ, ଲଲେସନେସ୍ ଏବଂ ଯେଉଁଭଳି ଢଙ୍ଗରେ କରପସନ ଚାଲିଛି, ଗୋଟେ ସାଧାରଣ ଲୋକ ତାର ହକ୍ ପାଉନି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଓଡ଼ିଶାକୁ ଯୋଗାଉଥିଲା ବେଳେ ଗରିବ କଲ୍ୟାଣ ଯୋଜନା ମୋଦିଙ୍କର ଏଠି ଫେଲ୍ ମାରୁଛି। ଯେତିକି ପ୍ରକାର ରୋଜଗାର ଲୋକଙ୍କ ପାଇଁ କର୍ମନିଯୁକ୍ତି ଯୋଜନା କରିକି କେନ୍ଦ୍ର ସରକାର ପଠାଉଥିଲା ବେଳେ ଏଠି ବିଜେଡି କର୍ମୀଙ୍କର ଇଏ ଗୋଟେ ରୋଜଗାର ଯୋଜନା ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ଆରମ୍ଭ କରିଛି।
କଟକରୁ ବିଚିତ୍ର ମଧୁଙ୍କ ରିପୋର୍ଟ।